Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ମ୍ୟାଥମେଟିକ୍ସ ପେଡ଼ାଗୋଜିର ଯେଉଁ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିଥିଲେ, Methods and Approaches to Teaching Learning Mathematics, ମାନେ ଗଣିତ ଶିକ୍ଷାଦାନର ପଦ୍ଧତି ଓ ପନ୍ଥା, ଏଇ ଚାପ୍ଟରଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ଷ୍ଟାର୍ଟ କରିଥିଲେ। ଆଉ ତୁମ ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମର ଗଣିତ ଶିକ୍ଷାଦାନର ପଦ୍ଧତି କାହିଁକି ରହିବା ଆବଶ୍ୟକ, ସେ ବିଷୟରେ ଡିସ୍କସନ୍ କରିଥିଲେ। ଆଉ ତୁମର ଆରୋହ ପଦ୍ଧତି ବା ତୁମର ଇଣ୍ଡକ୍ଟିଭ୍ ମେଥଡ଼ ବା ତୁମେ ଇଣ୍ଡକ୍ସନ୍ ମେଥଡ଼ ମଧ୍ୟ କହିପାର, ସେଇଟା ଆମେ ଡିସ୍କସନ୍ କରିଥିଲେ। ଆରୋହ ପଦ୍ଧତି ବିଷୟରେ ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ। ତାହେଲେ ଆଜି ଆମେ ପଢ଼ିବା ଅବରୋହ ପଦ୍ଧତି। ତାହେଲେ ଅବରୋହ ପଦ୍ଧତି କ'ଣ? ଆମେ ଜାଣିଥିଲେ ଅବରୋହ ପଦ୍ଧତି ଆମର ଆରୋହ ପଦ୍ଧତିର ବିପରୀତ ପ୍ରକ୍ରିୟା। ଆଉ ଅବରୋହ ପଦ୍ଧତିକୁ ଆମେ ଡିଡକ୍ଟିଭ୍ ମେଥଡ଼ ବୋଲି ମଧ୍ୟ କହିଥାଉ। ଏଇ ଡିଡକ୍ଟିଭ୍ ମେଥଡ଼ ତୁମର ଇଣ୍ଡକ୍ଟିଭ୍ ମେଥଡ଼ର ବିପରୀତ ପ୍ରକ୍ରିୟା, ମାନେ ଆରୋହ ପଦ୍ଧତିର। ତାହେଲେ ଆରୋହ ପଦ୍ଧତି କ'ଣ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତମେ ଯଦି ସେ ଭିଡ଼ିଓ ଦେଖିଥିବ, ତୁମର କ୍ଲାସ୍ 1 କରିଥିଲେ, ତାହେଲେ ତୁମେ ଜାଣିଥିବ ଆରୋହ ପଦ୍ଧତି କାହାକୁ କୁହାଯାଏ। ଯଦି ତୁମେ ଦେଖିନ ବା ତୁମର ମନେ ନାହିଁ, ମୁଁ ଆଉ ଥରେ ମନେ ପକାଇ ଦେଉଛି। ମାନେ କେତେ ଗୁଡ଼ିଏ ବିଶେଷ ଆଉ ବାସ୍ତବ ଦୃଷ୍ଟାନ୍ତ ମାଧ୍ୟମରେ, ମାନେ ପିଲାମାନେ ନିଜେ ପର୍ଯ୍ୟବେକ୍ଷଣ କରିକି, ନିଜେ ପରୀକ୍ଷା କରିକି ଯାହା ଏକ ସାଧାରଣ ସତ୍ୟରେ ଉପନୀତ ହୋଇଥାନ୍ତି, ମାନେ ନିଜେ ବାସ୍ତବ ଦୃଷ୍ଟାନ୍ତ ମାଧ୍ୟମରେ ଯେଉଁ ସାଧାରଣ ସତ୍ୟରେ ଉପନୀତ ହୋଇଥାନ୍ତି, ସେଇ ପଦ୍ଧତିକି ଆମେ ଆରୋହ ପଦ୍ଧତି ବୋଲି କହିଥାଉ। ମାନେ ପିଲା ନିଜେ ପର୍ଯ୍ୟବେକ୍ଷଣ କରିକି ଏକ ତାର ନିଜର ଅନୁଭୂତି ହୋଇଥାଏ, ନିଜେ ଏକ ସତ୍ୟରେ ଉପନୀତ ହୋଇଥାଏ, ନିଜେ ଏକ ସିଦ୍ଧାନ୍ତରେ ଯେଉଁ ଉପନୀତ ହୋଇଥାଏ, ସେଇଟାକୁ ଆମେ ଇଣ୍ଡକ୍ଟିଭ୍ ମେଥଡ଼ ବା ଆରୋହ ପଦ୍ଧତି ବୋଲି କହିଥାଉ। ତାହେଲେ ଏଇଟା ଥିଲା ଆମର ଆରୋହ ପଦ୍ଧତି। କିନ୍ତୁ ଅବରୋହ ପଦ୍ଧତି ଠିକ୍ ସେଇ ଆରୋହ ପଦ୍ଧତିର ବିପରୀତ ପ୍ରକ୍ରିୟା। ମାନେ ଅବରୋହ ପଦ୍ଧତିରେ ଆମେ ଯେଉଁ ଆରୋହ ପଦ୍ଧତିରେ ଯେଉଁ ଏକ ସାଧାରଣ ସତ୍ୟରେ ଉପନୀତ ହୋଇଥାଉ, ପୁରା ପରିଶେଷରେ ବା ଯାହା ସିଦ୍ଧାନ୍ତରେ ଉପନୀତ ହୋଇଥାଉ, କିନ୍ତୁ ଅବରୋହ ପଦ୍ଧତିରେ ସେଇ ସାଧାରଣ ସତ୍ୟକୁ ହିଁ ନେଇକି ଆମେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରିଥାଉ। ମାନେ ଯେମିତି ଆରୋହ ପଦ୍ଧତିରେ ଆମେ ଏକ୍ଜାମ୍ପଲ୍ ଯେଉଁ ନେଇଥିଲେ ତିନିଟା, ତୁମେ ଯଦି ଭିଡ଼ିଓ ଦେଖିଥିବ ଜାଣିଥିବ। ତାହେଲେ ଆମେ ଯେଉଁ ଏକ୍ଜାମ୍ପଲ୍ ନେଇଥିଲେ, ଆମେ ଲାଷ୍ଟକୁ ସରଳ ସୁଧର ଆମର ସୂତ୍ର ଆମେ ବାହାର କରିଥିଲେ। ସବୁ ଏକ୍ଜାମ୍ପଲ୍ର ଲାଷ୍ଟକୁ ଆମର ସୁଧର ସୂତ୍ର ମୂଳଧନ ଗୁଣନ ସୁଧର ହାର ଗୁଣନ ସମୟ ବାଇ 100 ବାହାରିଲା। ସେଇ ଆରୋହ ପଦ୍ଧତି ଏକ୍ଜାମ୍ପଲ୍ରେ ଆମେ ଧାରା ଧାରା ଅନୁସାରେ କରିକି ଲାଷ୍ଟକୁ ଆମର ସୂତ୍ର ବାହାରିଥିଲା। କିନ୍ତୁ ଅବରୋହ ପଦ୍ଧତିରେ ଆମେ ଡାଇରେକ୍ଟ ଏଇ ସୂତ୍ର ପକେଇକି ଆମେ ଗଣିତଟିକୁ ସମାଧାନ କରିପାରିବା। ତାହେଲେ ସେଇଥିପାଇଁ ହିଁ ଆରୋହ ପଦ୍ଧତିକୁ ଆମର ଅବରୋହ ପଦ୍ଧତିର ବିପରୀତ ପ୍ରକ୍ରିୟା କୁହାଯାଇଛି। ତାହେଲେ ବୁଝିପାରିଲ ଅବରୋହ ପଦ୍ଧତି କ'ଣ ଆଉ ଆରୋହ ପଦ୍ଧତି କ'ଣ? ଆମେ ଅବରୋହ ପଦ୍ଧତିରେ ଏକ ସାଧାରଣ ସତ୍ୟ ବା ସିଦ୍ଧାନ୍ତକୁ ନେଇକି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରିଥାଉ। କିନ୍ତୁ ଆରୋହ ପଦ୍ଧତିରେ ଆମେ ନିଜେ ପରୀକ୍ଷା କରିକି ନିଜର ବାସ୍ତବ ଦୃଷ୍ଟାନ୍ତ ମାଧ୍ୟମରେ ଏକ ସାଧାରଣ ସତ୍ୟରେ ଆମେ ଉପନୀତ ହୋଇଥାଉ। ଆମେ ନିଜେ ସେଇଟା ଆବିଷ୍କାର କରିଥାଉ, ସେ ସୂତ୍ରଟାକୁ, ସେ ସାଧାରଣ ସତ୍ୟଟାକୁ। କିନ୍ତୁ ଅବରୋହ ପଦ୍ଧତିରେ ସେଇ ସାଧାରଣ ସତ୍ୟକୁ ନେଇକି ଆମେ ଅନେକ କ୍ଷେତ୍ରରେ ପ୍ରୟୋଗ କରିଥାଉ। ଏଇଟା ହିଁ ଆରୋହ ପଦ୍ଧତି ଆଉ ଅବରୋହ ପଦ୍ଧତିର ଡିଫରେନ୍ସ। ତାହେଲେ ମୁଁ ଭାବୁଛି ତୁମେ ବୁଝିପାରିଲ, ଏଥିରେ ଆଉ କିଛି କନଫ୍ୟୁଜ୍ ହେବାର ନାହିଁ। ତାପରେ ଏହି ପଦ୍ଧତି ଆମର ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଆଉ ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଅଗ୍ରସର ହୋଇଥାଏ। କିନ୍ତୁ ଆମର ଅବରୋହ ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ, ମାନେ ଆଗରୁ ଆମର ଯାହା ସତ୍ୟ ଅଛି ସେଇ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଆଉ ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଅଗ୍ରସର ହୋଇଥାଏ। କିନ୍ତୁ ଆମର ଆରୋହ ପଦ୍ଧତି ଆମର ମୂର୍ତ୍ତରୁ ଅମୃତ ଆଡ଼କୁ ଅଗ୍ରସର ହୋଇଥାଏ ଆଉ ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟକୁ ଅଗ୍ରସର ହୋଇଥାଏ। ଆଉ ଅବରୋହ ପଦ୍ଧତି ଠିକ୍ ତାର ଓଲଟା। ତାହେଲେ ବୁଝିପାରିଲ ଆରୋହ ପଦ୍ଧତି କ'ଣ ଆଉ ଅବରୋହ ପଦ୍ଧତି କ'ଣ? ମୁଁ ଭାବୁଛି ଅବରୋହ ପଦ୍ଧତିରେ ଆଉ ତୁମର କିଛି ଡାଉଟ୍ ନଥିବ। ଆଉ ଏହି ପଦ୍ଧତି ଆମର ନିର୍ଭୁଲ ଆଉ ଫଳପ୍ରଦ ହୋଇପାରିବ ଯଦି ସିଦ୍ଧାନ୍ତରେ ଥିବା ଉକ୍ତି ଗୁଡ଼ିକ ସୁସଙ୍ଗତ ହୋଇଥିବ, ଅର୍ଥାତ୍ ଉକ୍ତି ଗୁଡ଼ିକ ପରସ୍ପର ବିରୋଧୀ ହେଉନଥିବ ଆଉ ଉକ୍ତି ଗୁଡ଼ିକ ସରଳ ହୋଇଥିବ ଆଉ ଏବଂ ଏଥିରେ ଦ୍ୱିଅର୍ଥବୋଧକ ଶବ୍ଦ ବା ବାକ୍ୟର ବ୍ୟବହାର ହୋଇନଥିବ ଏବଂ ଉକ୍ତି ଗୁଡ଼ିକ ପ୍ରତିଷ୍ଠିତ ତଥ୍ୟାବଳୀ ଓ ଅନୁଭୂତିର ବିରୁଦ୍ଧାଚରଣ କରୁନଥିବ। ତାହେଲେ ଆମର ଏଇ ଯେଉଁ ଅବରୋହ ପଦ୍ଧତି କେତେବେଳେ ନିର୍ଭୁଲ ଆଉ ଫଳପ୍ରଦ ହୋଇପାରିବ? ଯେତେବେଳେ କି ଆମେ ଯେଉଁ ସିଦ୍ଧାନ୍ତରେ ଆମର ଯେଉଁ ସାଧାରଣ ସତ୍ୟଟା ପାଇଥାଉ, ସେ ସାଧାରଣ ସତ୍ୟଟା ପରସ୍ପର ବିରୋଧୀ ହେଉନଥିବ ଆଉ ସେ ସାଧାରଣ ସତ୍ୟ ବା ଆମର ସୂତ୍ର ହେଉ, ଆମର ସିଦ୍ଧାନ୍ତ ହେଉ, ସେଗୁଡ଼ିକ ସରଳ ହୋଇଥିବ। ସେଠାରେ କେବଳ ଗୋଟାଏ ଅର୍ଥ ପ୍ରକାଶ ପାଉଥିବ, ଦୁଇଟା ଅର୍ଥ ପ୍ରକାଶ ପାଇବା ଭଳି ଶବ୍ଦ ବା ବାକ୍ୟ ସେ ହୋଇନଥିବ ଆଉ ସେ କୌଣସି ଆମର ଅନୁଭୂତିର ବିରୁଦ୍ଧାଚରଣ କରୁନଥିବ। ଏଇସବୁ ହେଲେ ଆମର ଏଇ ଅବରୋହ ପଦ୍ଧତି ନିର୍ଭୁଲ ଆଉ ଫଳପ୍ରଦ ହୋଇପାରିଥାଏ। ତାହେଲେ ବୁଝିପାରିଲ ଅବରୋହ ପଦ୍ଧତି କ'ଣ? ତାପରେ ଆମେ କେତୋଟି ଏକ୍ଜାମ୍ପଲ୍ ଦେଖ। ଆମେ ଯେମିତି ଆରୋହ ପଦ୍ଧତିରେ କେତୋଟି ଏକ୍ଜାମ୍ପଲ୍ ନେଇକି ଲାଷ୍ଟକୁ ଆମର ସୂତ୍ର ବାହାରୁଥିଲା, କିନ୍ତୁ ଅବରୋହ ପଦ୍ଧତିରେ ଆମେ ଡାଇରେକ୍ଟ ସୂତ୍ର ପକେଇକି ହିଁ ଗଣିତଟିକୁ ସମାଧାନ କରିଥାଉ। ଯେମିତିକି ତୁମେ ଏଠି ଦେଖ, ଆମକୁ ଏଠି ପ୍ରଶ୍ନ ପଚାରିଛି, ଶତକଡ଼ା 10 ସରଳ ସୁଧ ହାରରେ 700 ଟଙ୍କାର କେତେ ବର୍ଷର ସୁଧ 350 ଟଙ୍କା ହେବ?
ତାହେଲେ ଏଠି ଏଇ ମ୍ୟାଥଟାକୁ, ଏମିତି ମ୍ୟାଥକୁ ଆମେ କିନ୍ତୁ ଆରୋହ ପଦ୍ଧତିରେ ଧାରା ଅନୁସାରେ କରିଥିଲେ, କିନ୍ତୁ ଅବରୋହ ପଦ୍ଧତିରେ ଆମେ ଡାଇରେକ୍ଟ ସୂତ୍ର ପକାଇକି ତାର ସମାଧାନ ବାହାର କରିଦେବା। ଆମର ସରଳ ସୁଧର ସୂତ୍ର ତମେ ଜାଣିଛ, ମୂଳଧନ ଗୁଣନ ସୁଧର ହାର ଗୁଣନ ସମୟ ବାଇ 100। ତାହେଲେ ଏଇଟା ଆମର ସରଳ ସୁଧର ସୂତ୍ର। କିନ୍ତୁ ଆମକୁ ପ୍ରଶ୍ନ ପଚାରିଛି କେତେ ବର୍ଷର ସୁଧ। ଆମେ ତାହେଲେ ଏଥିରୁ ସମୟର ସୂତ୍ର ବାହାର କରିଦେଲେ। ସମୟର ସୂତ୍ର ବାହାର କରିକି ସେଥିରେ କେବଳ ମୂଲ୍ୟ ପକାଇକି ଆନ୍ସର ବାହାର କରିଦେଲେ। ଆମେ ଡାଇରେକ୍ଟ ସୂତ୍ର ପକାଇକି ଆର ଆନ୍ସର ବାହାର କରିଦେଲେ, ଯେଉଁଟାକୁ କି ଆମେ ଅବରୋହ ପଦ୍ଧତି ବୋଲି କହିଥାଉ। ଆଉ ଏଇ ଅବରୋହ ପଦ୍ଧତିକୁ ହିଁ ଆମର ଗଣିତରେ ବେଶୀ ପ୍ରୟୋଗ କରାଯାଏ। ଆମର ଆରୋହ ପଦ୍ଧତି ଅପେକ୍ଷା ଅବରୋହ ପଦ୍ଧତିର ପ୍ରୟୋଗ ବେଶୀ ହୋଇଥାଏ। କାହିଁକି ନା ଆମେ ଯେହେତୁ ଅବରୋହ ପଦ୍ଧତି ଆମର ସମୟ ସାପେକ୍ଷ ହୋଇଥାଏ, ଅବରୋହ ପଦ୍ଧତିରେ ଆମେ ଡାଇରେକ୍ଟ ସୂତ୍ର ପକାଇକି ଗଣିତଟିର ସମାଧାନ ସହଜରେ କରିପାରିଥାଉ। କିନ୍ତୁ ଆରୋହ ପଦ୍ଧତିରେ ଆମକୁ ନିଜକୁ ଧାରା ବାହାର କରିବାକୁ ପଡ଼ିଥାଏ। ଧାରା ଅନୁସାରେ କଲେ ଆମର ସମୟ ବେଶୀ ମଧ୍ୟ ଯାଇଥାଏ ଆଉ ଗଣିତଟି ମଧ୍ୟ ଲମ୍ବା ହୋଇଯାଇଥାଏ। କିନ୍ତୁ ଅବରୋହ ପଦ୍ଧତିରେ ଆମେ ଡାଇରେକ୍ଟ ସୂତ୍ର ପକାଇକି ସମାଧାନ କରିଦେଇଥାଉ। ସେଇଥିପାଇଁ ଅବରୋହ ପଦ୍ଧତିର ବ୍ୟବହାର ଗଣିତରେ ବେଶୀ ହୋଇଥାଏ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ବି ତମେ ଦେଖ। ଆମର ABC ତ୍ରିଭୁଜରେ ଏ ହେଉଛି 50 ଡିଗ୍ରୀ, ବି କୋଣ ହେଉଛି 60 ଡିଗ୍ରୀ ହେଲେ ସିର ପରିମାଣ କେତେ? ତାହେଲେ ଏଠି ଆମେ ଜାଣିଛେ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ବୋଲି ଆମେ ଏଇଟା ଆମର ସୂତ୍ର ଅଛି। କିନ୍ତୁ ଆମେ ଆରୋହ ପଦ୍ଧତିରେ ଆମେ ପିଲାମାନଙ୍କୁ ଏମିତି ତିନି ବା ଚାରି ପ୍ରକାର ତ୍ରିଭୁଜ କରିବାକୁ କହିଥିଲେ। ନିଜେ ସେମାନେ ପର୍ଯ୍ୟବେକ୍ଷଣ କରିଥିଲେ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି ନିଜେ ମାପିକି ମିଶାଇଥିଲେ ଯେ ତାପରେ ସେ ଜାଣିଥିଲେ ଯାଇକି ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ବୋଲି। ସେ ନିଜେ ଅନୁଭବ କରିଥିଲେ, ନିଜେ ତ୍ରିଭୁଜ ଅଙ୍କନ କରିକି ତାର କୋଣ ମାପିକି ତାର ସମଷ୍ଟି ବାହାର କରିଥିଲେ। ତାପରେ ଯାଇକି ସେ ଏକ ସାଧାରଣ ସତ୍ୟରେ ଉପନୀତ ହୋଇଥିଲେ ଯେ ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। କିନ୍ତୁ ଆମର ଏଇ ଅବରୋହ ପଦ୍ଧତିରେ ଆମର ଯାହା ଆମେ ପିଲାଙ୍କୁ କହିଥାଉ, ଏଇଟା ତୁମର ସୂତ୍ର ଅଛି, ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଏଇଟା ସେମାନେ ମାନି ନେଇଥାନ୍ତି ଆଉ ଏଇଟାକୁ ସତ୍ୟ ବୋଲି ମଧ୍ୟ ମାନି ନିଅନ୍ତି ଆଉ ସେଇ ସୂତ୍ରକୁ ପ୍ରୟୋଗ କରି ସେ ଗଣିତଟିକୁ ସମାଧାନ କରିଥାନ୍ତି। ତାହେଲେ ସେଥିପାଇଁ ଆମର ଏ ଅବରୋହ ପଦ୍ଧତିରେ ଯଦି ଆମେ ଗଣିତଟିର ସମାଧାନ କରିବା, କେବଳ ସୂତ୍ର ପକାଇକି ଆମର ସିର କୋଣ 180 ଡିଗ୍ରୀରୁ ଆମେ ମାଇନସ୍ ଏ କୋଣ ମିଶାଣ ବି କୋଣ ଫେଡ଼ିଦେଲେ ଆମର ସିର ପରିମାଣ ବାହାରିଯିବ। ଯେହେତୁ ପିଲାମାନେ ଏଠି ଆମେ ତାକୁ ସୂତ୍ର କହିଥାଉ, ପିଲାମାନେ ସେଇ ସୂତ୍ର ଅନୁସାରେ ହିଁ କରିବେ, କେବଳ ସୂତ୍ର ପକାଇକି। ଏଇଟା ପିଲାମାନଙ୍କ ପାଇଁ ସହଜ ହୋଇଥାଏ। ତାହେଲେ ବୁଝିପାରିଲ, ଏଇ ଏକ୍ଜାମ୍ପଲରେ ତୁମେ କ'ଣ ଦେଖିଲ ଯେ ଏକ ସାଧାରଣ ସତ୍ୟ ବା ସିଦ୍ଧାନ୍ତକୁ ଏକ ନିର୍ଦ୍ଦିଷ୍ଟ ସମସ୍ୟାରେ ପ୍ରୟୋଗ କରାଯାଉଛି। ମାନେ ଆଗରୁ ଆମର ଯାହା ସୂତ୍ର ଅଛି, ସେଇ ସୂତ୍ରକୁ କେବଳ ଆମେ ପ୍ରୟୋଗ କରିକି ଗଣିତଟିର ସମାଧାନ କରିଦେଉଛେ, ଯେଉଁଟାକୁ କି ଆମେ ଅବରୋହ ପଦ୍ଧତି ବୋଲି କହିଥାଉ। ତାହେଲେ ଅବରୋହ ପଦ୍ଧତି ବୁଝିପାରିଲ। ଏବେ ଆମେ ପଢ଼ିବା ଅବରୋହ ପଦ୍ଧତିର ଉପଯୋଗିତା ସବୁ କ'ଣ, ଉପଯୋଗିତା ଆଉ ତ୍ରୁଟି। ଆମେ ଆରୋହ ପଦ୍ଧତିର ବି ମଧ୍ୟ ଉପଯୋଗିତା ଆଉ ତ୍ରୁଟି ବିଷୟରେ ଜାଣିଥିଲେ। ସେମିତି ଅବରୋହ ପଦ୍ଧତିର କ'ଣ ସବୁ ଉପଯୋଗିତା ରହିଛି ଆଉ କ'ଣ ସବୁ ତ୍ରୁଟି ରହିଛି, ସେଇ ବିଷୟରେ ଜାଣିବା। ତାହେଲେ ଉପଯୋଗିତା କ'ଣ ସବୁ ଦେଖ। ଏଇ ପଦ୍ଧତି ସଂକ୍ଷିପ୍ତ ଏବଂ କମ୍ ସମୟ ଆବଶ୍ୟକ କରିଥାଏ। ତାହେଲେ ମୁଁ ଯେମିତିକି କହିଲି, ଆମର ଅବରୋହ ପଦ୍ଧତିରେ ଯେହେତୁ ଆମେ ଡାଇରେକ୍ଟ ସୂତ୍ର ପକାଇକି ସମାଧାନ କରିଥାଉ, ଏହି ପଦ୍ଧତି ବହୁତ ସଂକ୍ଷିପ୍ତ ହୋଇଥାଏ ଆଉ ବହୁତ କମ୍ ସମୟରେ ବି ଆମର ଗଣିତଟି ସମାଧାନ ହୋଇଯାଇଥାଏ। ଆଉ ଏହା ଶିକ୍ଷାର୍ଥୀଙ୍କର ସ୍ମୃତି ଶକ୍ତିର ବିକାଶ କରିଥାଏ। କାହିଁକି? କାହିଁକି ନା ଯେହେତୁ ପିଲାମାନେ ସୂତ୍ର ମନେ ରଖିବାକୁ ପଡ଼େ ତାଙ୍କୁ, ସୂତ୍ର ମନେ ରଖିଲେ ହିଁ ସେ ଗଣିତଟିର ସେଇ ସୂତ୍ର ପକାଇକି ସମାଧାନ କରିପାରିବେ। ସେଇଥିପାଇଁ ଏହି ପଦ୍ଧତିଟି ଆମର ଶିକ୍ଷାର୍ଥୀମାନଙ୍କର ସ୍ମୃତି ଶକ୍ତିର ବିକାଶ କରିଥାଏ। ଯେତେବେଳେ କି ଆମର ଯେଉଁ ଆରୋହ ପଦ୍ଧତି ପିଲାମାନଙ୍କର ଆବିଷ୍କାରମୂଳକ ଦକ୍ଷତାକୁ ବିକାଶ କରିଥାଏ। କାହିଁକି ନା ପିଲା ନିଜେ ସେଠି ଆବିଷ୍କାର କରିଥାଏ, ନିଜେ ପର୍ଯ୍ୟବେକ୍ଷଣ କରିଥାଏ, ଯାହାଫଳରେ କି ପିଲାମାନଙ୍କର ଆବିଷ୍କାରମୂଳକ ଦକ୍ଷତାର ବିକାଶ କରିଥାଏ। କିନ୍ତୁ ଅବରୋହ ପଦ୍ଧତିରେ ପିଲାମାନଙ୍କର ସ୍ମୃତି ଶକ୍ତିର ବିକାଶ ହୋଇଥାଏ, କାହିଁକିନା ପିଲାମାନେ ସୂତ୍ରଟିକୁ ମନେ ରଖିଥାନ୍ତି, ମନେ ରଖିକି ସେ ପ୍ରୟୋଗ କରିଥାନ୍ତି, ଯାହାଫଳରେ କି ତାଙ୍କର ସ୍ମୃତି ଶକ୍ତିର ବିକାଶ ହୋଇଥାଏ। ଆଉ ସମସ୍ୟା ସମାଧାନର ଗତି ଓ ଦକ୍ଷତାକୁ ଏହି ପଦ୍ଧତି ତ୍ୱରାନ୍ୱିତ କରିଥାଏ। ପ୍ରାରମ୍ଭିକ ବିଦ୍ୟାର୍ଥୀଙ୍କ ପାଇଁ ଏହା ଅଧିକ ଉପଯୋଗୀ। ଅଭ୍ୟାସ ଓ ପୁନରାଲୋଚନା ପାଇଁ ଏହା ବିଶେଷ ଉପଯୋଗୀ। ତାହେଲେ ଏଇସବୁ ଥିଲା ଆମର ଅବରୋହ ପଦ୍ଧତିର ଉପଯୋଗିତା। ତାପରେ ଆମେ ଜାଣିବା ଅବରୋହ ପଦ୍ଧତିର ତ୍ରୁଟି କ'ଣ ସବୁ ରହିଛି। ତାହେଲେ ତ୍ରୁଟି କ'ଣ ସବୁ ଦେଖ। ଏହି ପଦ୍ଧତିରେ ଶିକ୍ଷାର୍ଥୀର ଚିନ୍ତା ଆଉ ପ୍ରଜ୍ଞା ଶକ୍ତିର ବିକାଶ ସାଧନ ହୋଇନଥାଏ। ତାହେଲେ ବୁଝିପାରୁଥିବ କାହିଁକି ହୋଇନଥାଏ। କାହିଁକି ନା ଏହି ପଦ୍ଧତିରେ ପିଲାମାନଙ୍କୁ ଆମେ ଡାଇରେକ୍ଟ ସୂତ୍ର କହିଥାଉ, ପିଲାମାନେ କେବଳ ସେଇ ସୂତ୍ରଟିକୁ ମନେ ରଖିଦେଇଥାନ୍ତି ଆଉ ସେଇ ସୂତ୍ରକୁ ପ୍ରୟୋଗ କରିକି ଗଣିତଟିର ସମାଧାନ କରିଥାନ୍ତି, ଯାହାଫଳରେ କି ଶିକ୍ଷାର୍ଥୀ ଚିନ୍ତା କରିନଥାଏ ଯେ ଏ ସୂତ୍ରଟା କେଉଁଠୁ ଆସିଲା, ସୂତ୍ରଟା କାହିଁକି ଏଠି ପ୍ରୟୋଗ ହେଲା, ସୂତ୍ରଟା କେମିତି, ସୂତ୍ରଟା କିପରି ଭାବରେ ତିଆରି ହୋଇଛି। ଯେହେତୁ ଏଗୁଡ଼ାକ ସବୁ ସେ ଚିନ୍ତା କରିନଥାଏ, ଶିକ୍ଷାର୍ଥୀର ଚିନ୍ତା ଆଉ ପ୍ରଜ୍ଞା ଶକ୍ତିର ବିକାଶ ସାଧନ ହୋଇନଥାଏ। କିନ୍ତୁ ଆରୋହ ପଦ୍ଧତିରେ ଏହିସବୁର ବିକାଶ ହୋଇଥାଏ, ଯେହେତୁ ସେ ନିଜେ ସୂତ୍ରଟିକୁ ବାହାର କରିଥାଏ, ନିଜେ ପର୍ଯ୍ୟବେକ୍ଷଣ କରିଥାଏ, ପର୍ଯ୍ୟବେକ୍ଷଣ କରିକି ସେ ଲାଷ୍ଟକୁ ଏକ ସୂତ୍ର ପାଇଥାଏ। ଏଥିରେ ତାର ଆବିଷ୍କାରର ଦକ୍ଷତା ହୋଇଥାଏ, ଶିକ୍ଷାର୍ଥୀର ଚିନ୍ତା ଶକ୍ତିର ବିକାଶ ହୋଇଥାଏ, ପ୍ରଜ୍ଞା ଶକ୍ତିର ବିକାଶ ହୋଇଥାଏ, ଯେତେବେଳେ କି ଆମର ଅବରୋହ ପଦ୍ଧତିରେ ଏହିସବୁର ବିକାଶ ସାଧନ ହୋଇନଥାଏ। ଆଉ ଏହି ପଦ୍ଧତିରେ ଅନେକ ସୂତ୍ର ଆଉ ନିୟମ ମୁଖସ୍ଥ କରିବାକୁ ପିଲାଟିକୁ ପଡ଼ିଥାଏ, ଆଉ ସୂତ୍ର ଭୁଲିଗଲେ ସମସ୍ୟା ସମାଧାନ କରିବା ସହଜ ହୋଇନଥାଏ। ଏଥିରେ ବିଦ୍ୟାର୍ଥୀ ନିଷ୍କ୍ରିୟ ଭୂମିକା ଗ୍ରହଣ କରିଥାଏ, କାହିଁକିନା କେବଳ ସେ ସୂତ୍ର ମନେ ରଖିଥାଏ। ସୂତ୍ର ମନେ ରଖିଲେ ହିଁ ସେ ଗଣିତଟିକୁ ସମାଧାନ କରିପାରିଥାଏ, ନହେଲେ ସେ ଗଣିତଟିକୁ ସମାଧାନ କରିପାରି ନଥାଏ। ଆଉ ବାସ୍ତବ ଆଉ ନିର୍ଦ୍ଦିଷ୍ଟ ଉଦାହରଣ ବିନା ସାଧାରଣ ନିୟମ ଆଉ ସୂତ୍ରକୁ ବୁଝିବା କଷ୍ଟସାଧ୍ୟ ହୋଇଥାଏ। ଯେହେତୁ ପିଲାଟିକୁ ଆମେ କୌଣସି ଉଦାହରଣ ଦେଇନଥାଉ, ପିଲାଟିକୁ ଆମେ କୌଣସି ତାଙ୍କ ବାସ୍ତବ ଦୃଷ୍ଟାନ୍ତ ତାକୁ ଦେଖେଇ ନଥାଉ, କେବଳ ନିୟମ କହିଦେଇଥାଉ, ସୂତ୍ର କହିଦେଇଥାଉ, ଏ ନିୟମ ନ ଦେଖେଇକି ବା ସେ ନିଜେ ନ ବୁଝିକି ସୂତ୍ରଟିକୁ ମନେ ରଖିବା ତା ପାଇଁ କଷ୍ଟସାଧ୍ୟ ହୋଇଥାଏ। ତାହେଲେ ଏଇଟା ଥିଲା ଆମର ଅବରୋହ ପଦ୍ଧତି। ଆମର ଅବରୋହ ପଦ୍ଧତି କମ୍ପ୍ଲିଟ୍ ହେଇଗଲା। ତାହେଲେ ଆମର ପ୍ରକୃତରେ ଆରୋହ ଆଉ ଅବରୋହ ପଦ୍ଧତି ଦ୍ୱୟ ଦୁଇଟି ଭିନ୍ନ ପଦ୍ଧତି ନୁହନ୍ତି, ଏହା ଏକ ସମ୍ପୂର୍ଣ୍ଣ ପଦ୍ଧତିର ଦୁଇଟି ଅଂଶ। ତାହେଲେ କ'ଣ ଅଂଶ ଦେଖ, ଆମର ଆରୋହ ପଦ୍ଧତିରେ ଶିକ୍ଷାର୍ଥୀ ଶିକ୍ଷାଲାଭ ସମୟରେ ଯେଉଁ ସବୁ ସମ୍ପର୍କ ବା ନିୟମ ଆବିଷ୍କାର କରିଥାଏ, ଅବରୋହ ପଦ୍ଧତିରେ ସେସବୁର ପର୍ଯ୍ୟବେକ୍ଷଣ ଆଉ ପ୍ରୟୋଗ କରିବା ଫଳରେ ଆରୋହରେ ଉପଲବ୍ଧ ନିୟମ ବା ସମ୍ପର୍କର ସତ୍ୟତା ପ୍ରତିପାଦିତ ହୋଇଥାଏ। ଗଣିତର ସମସ୍ତ ଶିକ୍ଷଣ ଆରୋହରେ ଆରମ୍ଭ ହୁଏ ଏବଂ ଅବରୋହରେ ଶେଷ ହୁଏ। ତାହେଲେ ଏଠି ଆମର କହିବାର ଅର୍ଥ ହେଉଛି ଯେ ଅବରୋହ ପଦ୍ଧତି କେବଳ ପିଲାଟିକୁ ଯଦି ଆମେ ଅବରୋହ ପଦ୍ଧତିରେ ଶିକ୍ଷାଦାନ ଦେବା ବା ଶିକ୍ଷା ତାକୁ ପାଠ ପଢ଼ାଇବା, ସେଇଟା ଫଳପ୍ରଦ ହେବ ନାହିଁ। କିନ୍ତୁ ପିଲାଟିକୁ ଯଦି ଆମେ ଉଭୟ ଆରୋହ ପଦ୍ଧତି ଆଉ ଅବରୋହ ପଦ୍ଧତିରେ ତାକୁ ଶିକ୍ଷା ଦେବା, ତାହେଲେ ଶିକ୍ଷଣ ଆମର ଫଳପ୍ରଦ ହୋଇପାରିବ। କାହିଁକି ନା ପିଲାଟି ଆରୋହ ପଦ୍ଧତିରେ ନିଜେ ସବୁ ନିୟମ ଆବିଷ୍କାର କରିବ, ନିଜେ ପର୍ଯ୍ୟବେକ୍ଷଣ କରିବ, ଯାହା ସେ ପର୍ଯ୍ୟବେକ୍ଷଣ କରିବ ସେଥିରୁ ଯାହା ସେ ସୂତ୍ର ପାଇବ, ସେଇ ସୂତ୍ରଟିକୁ ଯେତେବେଳେ ସେ ନିଜେ ଗଣିତରେ ପ୍ରୟୋଗ କରିବ, ସେଇଟା ଆମର ଅବରୋହ ପଦ୍ଧତି ହେଇଯିବ। ଆଉ ଏଇଟା ଦୁଇଟି ଯାକ ଆମର ସମ୍ପୂର୍ଣ୍ଣ ଗୋଟିଏ ପଦ୍ଧତିର ଦୁଇଟି ଅଂଶ ଭାବେ କାର୍ଯ୍ୟକାରିତ ହୋଇଥାଏ। ସେଥିପାଇଁ ଆମର ଗଣିତର ସମସ୍ତ ଶିକ୍ଷଣ ଆରୋହରେ ଆରମ୍ଭ ହୋଇଥାଏ, ସେ ନିଜେ ପର୍ଯ୍ୟବେକ୍ଷଣ କରିଥାଏ, ନିଜେ ଆବିଷ୍କାର କରିଥାଏ ଆଉ ତାକୁ ତାପରେ ଗଣିତରେ ପ୍ରୟୋଗ କରିଥାଏ, ଯେଉଁଟାକି ଆମର ଅବରୋହରେ ଶେଷ ହୋଇଥାଏ। ସେଥିପାଇଁ ଆରୋହ ପଦ୍ଧତି ଆଉ ଅବରୋହ ପଦ୍ଧତି ଦୁଇଟି ଯାକ ଶିକ୍ଷାର୍ଥୀ ପାଇଁ ଆବଶ୍ୟକ ହୋଇଥାଏ। ଅଧିକାଂଶ ଗାଣିତିକ ସମସ୍ୟାର ଦୁଇଟି ବିଶେଷ ଅଂଶ ଥାଏ, ଯଥା ଗୋଟେ ହେଉଛି ସ୍ୱୀକାର୍ଯ୍ୟ ଆଉ ଗୋଟେ ହେଉଛି ସିଦ୍ଧାନ୍ତ। ତାହେଲେ ସ୍ୱୀକାର୍ଯ୍ୟ କ'ଣ ତୁମେ ଜାଣିଛ? ଆମର ସମସ୍ୟାରେ ଯାହା ସତ୍ୟ ବୋଲି ଦତ୍ତ ଥାଏ ସେଇଟା ହେଉଛି ଆମର ସ୍ୱୀକାର୍ଯ୍ୟ, ଆଉ ଯାହା ପ୍ରମାଣ କରିବାକୁ କହିଥାଏ ସେଇଟା ହେଉଛି ସିଦ୍ଧାନ୍ତ। ସ୍ୱୀକାର୍ଯ୍ୟ ଆଧାରରେ ଆମକୁ ଯୁକ୍ତିମୂଳକ ପ୍ରକ୍ରିୟାରେ ସିଦ୍ଧାନ୍ତରେ ଉପନୀତ ହେବାକୁ ପଡ଼ିଥାଏ। ଆମକୁ ତୁମେ ଦେଖିଥିବ, ତୁମକୁ ଜୋମେଟ୍ରିରେ ତୁମର ଉପପାଦ୍ୟ ହେଉ ବା କୌଣସି ପ୍ରମାଣ କରିବାକୁ ଦେଇଥାଉ, ସେଥିରେ ତୁମକୁ ସ୍ୱୀକାର୍ଯ୍ୟ ଦେଇଥାଏ, ମାନେ ଦତ୍ତ ଦେଇଥାଏ। ଏଇଟା ଆମକୁ ଦତ୍ତ ଦେଇ ଦେଇଥାଏ, ତାପରେ କିଛି ଆମକୁ ପ୍ରମାଣ କରିବାକୁ ଦେଇଥାଏ, ଯେଉଁଟାକି ସେଇଟା ହେଉଛି ସିଦ୍ଧାନ୍ତ, ଯାହା ପ୍ରମାଣ କରିବାକୁ ଦେଇଥାଏ, ଆଉ ଯାହା ଦତ୍ତ ଥାଏ ସେଇଟା ହେଉଛି ସ୍ୱୀକାର୍ଯ୍ୟ। ତାହେଲେ ବୁଝିପାରିଲ, ଆମର ଅବରୋହ ପଦ୍ଧତି ବି କମ୍ପ୍ଲିଟ୍ ହେଇଗଲା। ଆରୋହ ପଦ୍ଧତି ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତାହେଲେ ତାପରେ ତୁମର ଆସିଲା ବିଶ୍ଳେଷଣ ପଦ୍ଧତି। ବିଶ୍ଳେଷଣ ପଦ୍ଧତି ଆଉ ସଂଶ୍ଳେଷଣ ପଦ୍ଧତି ଆଉ କ୍ରୀଡ଼ା ପଦ୍ଧତି, ଏସବୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି କେବଳ ଆମେ ତୁମର ଅବରୋହ ପଦ୍ଧତି ବା ତୁମର ଡିଡକ୍ସନ୍ ମେଥଡ଼ ବିଷୟରେ ଜାଣିଲେ। ତାହେଲେ ତୁମେ ଯଦି ବୁଝିପାରିଲ ଡିଡକ୍ସନ୍ ମେଥଡ଼ କ'ଣ, ଅବରୋହ ପଦ୍ଧତି କାହାକୁ କୁହନ୍ତି ଆଉ ତାର ଏକ୍ଜାମ୍ପଲ୍ ବୁଝିପାରିଲ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।